ନବବର୍ଷରେ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ରାୟହରି ପଞ୍ଚାୟତର ଯୋଡ଼ାଚୁଆ ଗ୍ରାମରେ ଭତ୍ତା ପ୍ରଦାନ ସମୟରେ ଆଶାକର୍ମୀଙ୍କ ଦ୍ୱାରା କରୋନା ଟୀକା ଯାଞ୍ଚ ସମୟରେ କରୋନା ଟୀକା ନେଇନଥିବା ଭତ୍ତା ହିତାଧିକାରୀ ଓ ଆଶାକର୍ମୀଙ୍କ ମଧ୍ୟରେ ବଚସା ନେଇ ଗଣ୍ଡଗୋଳ ହୋଇଥିଲା। ରାସ୍ତାରେ ଆଶାକର୍ମୀ ସ୍କୁଟିରେ ଯାଉଥିବା ସମୟରେ ଗଣ୍ଡଗୋଳକାରୀ ତାଙ୍କୁ ଅଟକାଇ ଗାଳିଗୁଲଜ ଓ ଠେଙ୍ଗାରେ ମାରପିଟ କରିଥିଲେ। ପ୍ରାଣ ବିକଳରେ ଉକ୍ତ ଆଶାକର୍ମୀ ଖଣ୍ଡିଆ ଖାବରା ହୋଇ ଦୌଡ଼ି ପଳାଇ ଯାଇଥିଲେ। ଘଟଣାକୁ ନେଇ ଉକ୍ତ ଆଶାକର୍ମୀ ତାଙ୍କ ବିଭାଗୀୟ ଅଧିକାରୀ ଓ ସଂଘକୁ ଜଣାଇଥିଲେ। ଏହାକୁ ନେଇ ଆଶାକର୍ମୀ ସଂଘ ତରଫରୁ ଶତାଧିକ ଆଶାକର୍ମୀ ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରତିବାଦ ରାଲିରେ ଆସି ବିକ୍ଷୋଭ କରିବା ସହ ଉପଜିଲ୍ଲାପାଳ ସରୋଜ ଦାସଙ୍କୁ କାର୍ଯ୍ୟରତ ଆଶାକର୍ମୀଙ୍କ ସୁରକ୍ଷା ଓ ଘଟଣାର ବିଶେଷ ତଦନ୍ତ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ସବୁ ଆସୁଛନ୍ତି, କ'ଣ ମେମୋରାଣ୍ଡମ୍ ଦେବେ?
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି। ଆଜି ବିଜାତଳା ବ୍ଲକରେ ରାୟହରି ଜିପିରେ ଗୋଟେ ଗଣ୍ଡଗୋଳ ହେଇଛି ଯେ ଆମର ଆଶାକର୍ମୀମାନେ ଯେଉଁମାନେ କି କାର୍ଯ୍ୟରତ ଥିଲେ, ସେ କାର୍ଯ୍ୟରତ ଅବସ୍ଥାରେ ସେମାନଙ୍କୁ ଯେଉଁ 1000 ଟଙ୍କା ଦିଆହେଉଛି ଯେଉଁ ଇଏ ରେସନ କାର୍ଡ଼ ପାଇଁ, ସେଠି ଚିହ୍ନଟ କରିବା ସମୟରେ ସେମାନଙ୍କୁ କୁହାହେଲା ଯେ ଯେଉଁମାନଙ୍କର ରେସନ କାର୍ଡ଼, ଯେଉଁମାନେ କୋଭିଡ ଟୀକା ନେଇନାହାନ୍ତି, ତାଙ୍କୁ ରେସନ କାର୍ଡ଼ର କୌଣସି ସୁବିଧା ଦିଆଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆଶାକର୍ମୀମାନଙ୍କୁ ସେମାନେ କହିଲେ ଯେ ତୁମେ ଚିହ୍ନଟ କର କେଉଁ ପରିବାରରେ, ଆଶାକର୍ମୀମାନେ ଚିହ୍ନଟ କଲେ ଯେ କେଉଁ ପରିବାରରେ କିଏ କୋଭିଡ ଟୀକା ନେଇନାହିଁ। ସେମାନେ ଯେତେବେଳେ ତାଙ୍କୁ ନାମ ସବୁ କହିଲେ ଯେ ଏଇ ପରିବାରରେ କୋଭିଡ ଟୀକା କେହି ନେଇନାହାନ୍ତି, ସେତେବେଳେ ତାଙ୍କ ଉପରେ ଗ୍ରଜ ରଖିକି ସେମାନେ ସେଠି ତାଙ୍କୁ ଧମକ ଦେଲେ। ଧମକ ଚମକ ଦେଲା ପରେ ତାପରେ ସେଠି ଯେତେବେଳେ ସେ ବାହାରି ଆସିଲା ପରେ ସେ ରୋଡ ଉପରେ ତାଙ୍କୁ ମୋଟରସାଇକେଲ ଆସୁଥିଲା ବେଳେ ସେଠି ତାଙ୍କୁ ଅକଥନୀୟ କଥା କହିକି ତାଙ୍କୁ ମାରଧର କରିଛନ୍ତି ଏବଂ ତାଙ୍କର ଉପରକୁ ବାଡ଼ିରେ ପିଟିଛନ୍ତି। ତାପରେ ଆମେ ପ୍ରଶାସନକୁ କହିଲା ପରେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ, ଆମେ ମେଡିକାଲ ଷ୍ଟାଫ ମାନଙ୍କୁ କହିଲୁ ଯେ ତାଙ୍କର ଯେ ଅଧିକାରୀ ଅଛନ୍ତି ବିଜାତଳାରେ, ତାଙ୍କୁ ମଧ୍ୟ ଆମେ କହିଲୁ। କହିଲା ପରେ ଲିଖିତ ଭାବରେ ସେ ଆମର ଆଶାକର୍ମୀ ସେ ଲିଖିତ ଭାବରେ ଦେଲା। ଦେଲା ପରେ ମଧ୍ୟ ତାର କୌଣସି କାର୍ଯ୍ୟକର୍ତ୍ତା, କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାତକୁ ନିଆଯାଇନି। ଦୀର୍ଘ 1 ତାରିଖରୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି, ସେମାନେ ଏଫଆଇଆର ମଧ୍ୟ ଦାୟର କରିନାହାନ୍ତି। ଦୁଃଖର ବିଷୟ, କାହିଁକିନା ଆମେ ଯାହା ବି କରିବୁ, ଆମର ଆଶାକର୍ମୀ ସବୁ ତାଙ୍କ ପ୍ରୋସିଡିଓରରେ କରିବାର ଅଛି, ଯେ ଅଫିସିଆଲି ଜଣେଇକି ତାପରେ କରିବାର ଅଛି। କିନ୍ତୁ ସେଟା ଏଫଆଇଆର ହିସାବରେ ସେମାନେ ଦେଇଥିଲେ ମଧ୍ୟ ଲାଷ୍ଟ କାଲି ସନ୍ଧ୍ୟାବେଳେ ଦେଇଥିଲା ବେଳେ ବିଜାତଳା ଥାନା ଅଧିକାରୀ ସେଟାକୁ ଗ୍ରହଣ କରିନଥିଲେ, ଫେରାଇ ଦେଇଥିଲେ। ତେଣୁ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିକି ଗୁହାରି କରୁଛୁ, ଆ ଭିତରେ ସମୀକ୍ଷା କରାଯାଉ ଏବଂ ଭଲ ଭାବରେ ଇଏ କରାଯାଉ ଏବଂ ସେମାନଙ୍କୁ ମାଡ଼ ମାରିଛନ୍ତି ତାଙ୍କୁ ଇମିଡିଏଟ୍ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ, ତାହେଲେ ଆସନ୍ତା 5 ତାରିଖ ପରେ ଆମେମାନେ ଯେ କୋଭିଡ ଟୀକା ଯେଉଁ ନେବା ପାଇଁ ଆମେ ସମସ୍ତେ କାର୍ଯ୍ୟରୁ ବନ୍ଦ କରିବୁ ଏବଂ ନିହାତି ଭାବରେ ଆମେ ସେଠି ଯେ।
ସୂଚନାଯୋଗ୍ୟ, ନବବର୍ଷରେ ରାୟହରି ପଞ୍ଚାୟତରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଥିଲା। ଭତ୍ତା କେନ୍ଦ୍ରରେ ବିଜାତଳା ବିଡିଓଙ୍କ ନିର୍ଦ୍ଦେଶକ୍ରମେ ଆଶାକର୍ମୀମାନେ ଯେଉଁ ହିତାଧିକାରୀମାନେ କରୋନା ଡୋଜ୍ ନେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ସେମାନଙ୍କୁ ଭତ୍ତା 1000 ଟଙ୍କା ଦିଆଯିବ ନାହିଁ ବୋଲି ମୌଖିକ ସୂଚନା ଦେଇଥିଲେ। ଏହି ଘଟଣାକୁ ନେଇ ଯୋଡ଼ାଚୁଆ ଗ୍ରାମର ଆଶାକର୍ମୀ ବୁଢୁନି ତିରିଆ ସେହି ଗ୍ରାମର ବଗଲା ବାନରା ଓ ମିକି ବାନରା କରୋନା ଟୀକା ନେଇନଥିବାରୁ ଏବଂ ସେମାନଙ୍କୁ ବୁଢୁନି ତିରିଆ ଚିହ୍ନଟ କରିଥିବାରୁ ସେମାନେ ପ୍ରତିଶୋଧ ନେଇଥିଲେ। ତେଣୁ ଉପଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଯଦି ଆଗାମୀ 5 ତାରିଖ ସୁଦ୍ଧା ଆକ୍ରମଣକାରୀଙ୍କ ଉପରେ ପଦକ୍ଷେପ ନିଆ ନଯାଏ, ତାହେଲେ 5 ତାରିଖ ଦିନ କୋଭିଡ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଵିଏମଏସ ନେତା ନିଗମାନନ୍ଦ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାର ସମସ୍ତଙ୍କ ପାଇଁ କରୋନା ଟୀକା ପ୍ରଦାନ ପାଇଁ ବ୍ୟବସ୍ଥା କରିଥିବା ବେଳେ ଲୋକମାନେ ସହଯୋଗ ନ କରି ଭତ୍ତା କେନ୍ଦ୍ରରେ ଆଶାକର୍ମୀଙ୍କ ସହ ଗଣ୍ଡଗୋଳ କରିବା ଭଳି ଘଟଣା ବିଭିନ୍ନ କେନ୍ଦ୍ରରେ ଦେଖିବାକୁ ମିଳୁଛି।
ଦିଆଗଲା ମାନେ ସମସ୍ତେ କୋଭିଡ ଟୀକା ନିଅନ୍ତୁ, ନଚେତ ନହେଲେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ଗାଇଡଲାଇନ ଆସିଛି, ଯୋଉ ପଇସା 1000 ଟଙ୍କା, ସେଟା ଯୋଉ ପରିବାରରେ ଯୋଉ ଯିଏ ବି ଜଣେ ନେଇନାହାନ୍ତି ସେଟା ପଇସା ମିଳିବନି ବୋଲି ସମସ୍ତଙ୍କୁ କୁହାଗଲା। ଆଉ ଚାଉଳ ବି ଦିଆଯିବନି ବୋଲି, ଆଉ ଭତ୍ତା ବି ନାହିଁ, ଏଇସବୁ କୁହାଗଲା। ତାପରେ ହେଲେ ବି ଗାଁ ଲୋକ କେହି ମାନିଲେନି, ନେଇନାହାନ୍ତି କୋଭିଡ ଟୀକା। ସେଇଟା ଯୋଉ ଚିହ୍ନଟ କରିବା ପାଇଁ ଆମକୁ ପଞ୍ଚାୟତକୁ ଡକାଗଲା ସମସ୍ତେ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।